କୋଲଡ୍ରିଂଗସ୍ ବଟଲରୁ ବାହାରିଲା ଏରିଏଲ ସର୍ଫ ପ୍ୟାକେଟର ଜରି। ସେ ଶୀତଦିନ ହେଉ କି ଖରାଦିନ ହେଉ, ରାସ୍ତାରେ ଗଲାବେଳେ ବା କାମ କରି ଥକିଗଲା ପରେ ସାଧାରଣତଃ ପଥଚାରୀ ତାର ଶୋଷ ବା ତୃଷା ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଥିବା ବିଭିନ୍ନ ଦୋକାନମାନଙ୍କରୁ କୋଲଡ୍ରିଂଗସ୍ ବା ଥଣ୍ଡା ପାନୀୟ ଜଳ ଜାତୀୟ ଦ୍ରବ୍ୟ ସାଧାରଣତଃ କିଣି ପିଇଥାଏ, ତାର ତୃଷା ମେଣ୍ଟାଇବାକୁ ଚେଷ୍ଟା କରିଥାଏ। ହେଲେ ସେହି କୋଲଡ୍ରିଂଗସ୍ ବୋଟଲ ତା ପାଇଁ ପାଲଟିବାକୁ ଯାଉଥିଲା କାଳ। ଅଳ୍ପକେ ବଞ୍ଚିଗଲା ଯୁବକ ଜଣକ। ଯୁବକଟି ସେଭେନ୍ ଅପ୍ କୋଲଡ୍ରିଂଗସ୍ ପିଇବା ପାଇଁ ଉକ୍ତ ଥଣ୍ଡା ବୋଟଲଟିକୁ କିଣିଥିଲେ ଏକ ସ୍ଥାନୀୟ ପାନ ଦୋକାନରୁ। ହେଲେ ବୋଟଲର ସିଲ୍ ଖୋଲାଯାଇ ନାହିଁ କି ଲୋକଟି ମଧ୍ୟ ତାକୁ ପିଇ ନାହିଁ, କିନ୍ତୁ ଜଳ ଜଳ ହୋଇ ପୁରା ବାହାରକୁ ସ୍ପଷ୍ଟ ଭାବେ ଦେଖାଯାଉଛି ବୋଟଲ ଭିତରେ ଥିବା ଏକ ଏରିଏଲ ସର୍ଫ ପ୍ୟାକେଟ୍। ଯୁବକଟି ଉକ୍ତ କୋଲଡ୍ରିଂଗସ୍ ପିଇବା ପାଇଁ ବାହାରିବା ବା ଠିପି ଖୋଲିବାକୁ ଗଲାବେଳେ ତାର ନଜର ପଡ଼ିଥିଲା ସେହି ବୋଟଲ ଭିତରେ ଏବଂ ସେ ଜାଣିପାରିଥିଲା ଯେ ତାହା ଭିତରେ ଗୋଟେ ସର୍ଫ ପ୍ୟାକେଟ୍ ରହିଛି। ଏପରି ଘଟଣା ଘଟିଛି ପୁରୀର ଲୋକନାଥ ବଜାର ରୋଡଠାରେ ଥିବା ଏକ ପାନ ଦୋକାନ ସମ୍ମୁଖରେ। ଆସନ୍ତୁ ଜାଣିବା ଯୁବକ ଉକ୍ତ ଥଣ୍ଡାକୁ ପିଇବ କ'ଣ ଦୋକାନୀକୁ ଏ ବିଷୟରେ ପଚାରିଥିଲା। ଦୋକାନୀ ଯାହା କହିଲା ସେ କଥା ଶୁଣିଲେ ହୁଏତ ଆପଣମାନଙ୍କର ବି ହୋସ୍ ଉଡ଼ିଯାଇପାରେ। ଉକ୍ତ ବୋଟଲରୁ ପୁଣି ଆଜିକା ଡେଟ୍ରେ ବିଲ୍ ଦେଇଥିବା ବା ବିଲ୍ ହୋଇଥିବା କମ୍ପାନୀ ମାଲ ଦେଇଥିବା ଯାହା ବିଲ୍ ସହିତ ପାନ ଦୋକାନୀ କୁହନ୍ତି। ତେବେ କ'ଣ କହୁଛନ୍ତି କୋଲଡ୍ରିଂଗସ୍ ପିଇବା ପାଇଁ କିଣିଥିବା ଯୁବକ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଉକ୍ତ ଥଣ୍ଡା ବିକ୍ରି କରୁଥିବା ପାନ ଦୋକାନୀ? ତେବେ ଚାଲନ୍ତୁ ନା ସିଧାସଳଖ ଶୁଣିବା ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ।
ଆପଣଙ୍କ ପରିଚୟଟା?
ମୋ ନାଁ ପବିତ୍ର ମହାନ୍ତି। ମୁଁ ଏଇ ଏରିଆ ଗୋଟେ ବାସିନ୍ଦା। ମୁଁ ଏଇ ଦୋକାନରୁ ଥଣ୍ଡା କିଣିଲା ବେଳେ ଏଇ ଜରି ବି ତା ଭିତରୁ ଜରି ବାହାରିଲା, ସେଭେନ୍ ଅପ୍ ଜରି। ୟାକୁ ପିଇଲେ ଲୋକଙ୍କ ଅବସ୍ଥା କ'ଣ ହେବ?
ଏରିଏଲ।
ବୋତଲରୁ ଏରିଏଲ ଜରି ବାହାରିଲା।
ଏରିଏଲ ଜରି ବାହାରିଲା।
ଏଇଟା କେତେ ଦିନର ତଳର ଥଣ୍ଡା ନା ଆଜି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି?
ଆଜି ଦୋକାନୀକି ପଚାରିଲୁ, ଦୋକାନୀ କହୁଛନ୍ତି ଆଜି ହିଁ ଡେଲିଭରି ଦେଇଛନ୍ତି। ସେ ଆମକୁ ବିଲ୍ ବି ଦେଖାଉଛନ୍ତି ଆଜିର।
ଆଜିର ବିଲ୍ ଇଏ।
ବିଲ୍ ବି ଆଜିର ଦେଖାଉଛନ୍ତି।
ଇଏ ବିଲ୍ ହେଉଛି ଆଜିର।
ଆଜିର ବିଲ୍ ବି ଦେଖାଉଛନ୍ତି।
ଆଜି ଦେଇକି ଯାଇଛନ୍ତି ତାଙ୍କୁ।
ଆଜି ଦେଇକି ସେ ଯାଇଛନ୍ତି ସକାଳେ ମର୍ଣ୍ଣିଂରେ ଦେଇକି ଯାଇଛନ୍ତି।
ସକାଳୁ ମର୍ଣ୍ଣିଂରୁ ଆମେ କଲ୍ କଲୁଣୁ, ଆଉ ଏତେବେଳେ ଯାଏଁ କିଏ ବି ତାଙ୍କ କଲ୍ ରେସ୍ପନ୍ସ କିଛି ଏତେବେଳେ ଯାଏଁ ନାହିଁ।
ରେସ୍ପନ୍ସ କିଛି ନାହିଁ।
ଧନ୍ୟବାଦ। ଆସୁଛି ପରିଚୟଟା?
ମୋ ନାଁ ରଶ୍ମିରଞ୍ଜନ ସାମନ୍ତରାୟ, ମୁଁ ଏଇଠାକାର ବାସିନ୍ଦା।
କ'ଣ ଆଜି ସେଭେନ୍ ଅପ୍ ବୋତଲରେ ଏରିଏଲର ଜରି ବାହାରିଛି, କ'ଣ ରହିଛି ତାର?
ସେଭେନ୍ ଅପ୍ ବୋଟଲ ଭିତରୁ ସିଲ୍ ତାର ଫିଟି ନାହିଁ, ସିଏ ତା ଭିତରୁ କିନ୍ତୁ ଦେଖିଲା ବେଳକୁ ଏରିଏଲ ଜରି ବାହାରିଛି, ବୁଝିପାରିଲେ ନା? ଇଏ ଦୋକାନୀ ବାଲା ଆମକୁ କହିଲେ ଯାହା ଏରିଏଲ ଜରି ତା ଭିତରେ ଆମେ ବି ଦେଖୁଛୁ, ତା ଭିତରୁ ୟା ଭିତରୁ ଦେଖନ୍ତୁ ଆପଣ ନିଜେ, ସିଲ୍ ବି ଫିଟିନି, ତା ଭିତରେ ଏରିଏଲ ଜରି ଅଛି, ପୁରା ପର୍ଟିକୁଲାର ଦେଖାଯାଉଛି। ଇଏ ତ ଡିଷ୍ଟ୍ରିବ୍ୟୁଟରରୁ ୟା ଭିତରକୁ ଏରିଏଲ ଜରି ଆସିଲା କେମିତି?
ଡିଷ୍ଟ୍ରିବ୍ୟୁଟରକୁ ଫୋନ୍ କରିକି ଜଣାଇଥିଲେ ନା ଜଣାଇ ନଥିଲେ?
ହଁ, ଆମେ କଲ୍ କରିଥିଲୁ ଡିଷ୍ଟ୍ରିବ୍ୟୁଟରକୁ।
ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ କ'ଣ ଜବାବ ଦେଇଥିଲେ?
ଡିଷ୍ଟ୍ରିବ୍ୟୁଟରକୁ ଆମେ ମର୍ଣ୍ଣିଂରୁ କଲ୍ କଲୁଣୁ, ବର୍ତ୍ତମାନ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟର କୌଣସି ପ୍ରକାର କଲ୍ ନାହିଁ କି ସିଏ ଏଠାକୁ ଆସିନାହାନ୍ତି। ଡିଷ୍ଟ୍ରିବ୍ୟୁଟର କମ୍ପାନୀ ବାଲାଙ୍କୁ ବି ଆମେ କଲ୍ କରିଥିଲୁ, ସିଏ କହିଲେ ଯେ 24 ଘଣ୍ଟା ଭିତରେ ଆମ ପାଖକୁ ଆସିବେ। ବର୍ତ୍ତମାନ ପର୍ଯ୍ୟନ୍ତ କି କିଛି କଲ୍ ଆସିନି ରିଟର୍ନ। ତା ବାଦେ ଦେଖୁଛନ୍ତି ତ ଆପଣ ନିଜେ ତ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଜିନିଷ କ'ଣ।
ଧନ୍ୟବାଦ।
ପୁରୀରୁ ପିଣ୍ଟନଙ୍କ ସହ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।